ଆଇପିଏଲ୍ରେ ବୈଭବ ବିସ୍ଫୋରଣ। ଆଇପିଏଲ୍ରେ 14 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ। ଆଇପିଏଲ୍ରେ ଇତିହାସ ରଚିଛନ୍ତି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ବ୍ୟାଟ୍ରୁ ବିସ୍ଫୋରଣ କରି ବୈଭବ ଭାଙ୍ଗିଛନ୍ତି ରେକର୍ଡ ପରେ ରେକର୍ଡ। ମାତ୍ର 35 ବଲ୍ରୁ ଶତକ ହାସଲ କରିପାରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସର ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଛନ୍ତି। ବୈଭବଙ୍କ ଏହି ଶତକ ଚଳିତ ଆଇପିଏଲ୍ ସିଜନର ଦ୍ରୁତତମ ଶତକ। ଖାଲି ଏତିକି ନୁହେଁ, ଆଇପିଏଲ୍ ସେଞ୍ଚୁରୀ ହାସଲ କରିବାରେ ସର୍ବକନିଷ୍ଠ ଖେଳାଳି ପାଲଟିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 17 ବଲ୍ରୁ ଅର୍ଦ୍ଧଶତକ କରିଥିଲେ, ଯାହା ଚଳିତ ଆଇପିଏଲ୍ର ଦ୍ରୁତତମ ଅର୍ଦ୍ଧଶତକ। ଏହାପରେ ବୈଭବ 35 ବଲ୍ରୁ ଶତକ ହାସଲ କଲେ। ସେ ଆଜି 38 ବଲ୍ରୁ 101 ରନ୍ର ଇନିଂସ ଖେଳିଛନ୍ତି, ଯେଉଁଥିରେ ମାରିଛନ୍ତି 7ଟି ଚୌକା ଓ 11ଟି ବିଶାଳ ଛକା। ଯେଉଁ ବୋଲର ତାଙ୍କ ସାମ୍ନାରେ ଆସୁଥିଲେ, କେବଳ ସେ ପିଟି ଚାଲିଥିଲେ ଏବଂ ପିଟି ଚାଲିଥିଲେ। ବୈଭବଙ୍କ ଏହି ବିସ୍ଫୋରକ ଶତକ ବଳରେ ଗୁଜରାଟକୁ 8 ୱିକେଟରେ ହରାଇଛି ରାଜସ୍ଥାନ ରୟାଲ୍ସ। ମାତ୍ର 15.5 ଓଭରରେ ରାଜସ୍ଥାନ 212 ରନ୍ ସଂଗ୍ରହ କରିପାରିଛି ଏବଂ ବିଜୟ ଲାଭ ମଧ୍ୟ କରିଛି। ଗୁଜରାଟ ଟାଇଟାନ୍ସ ବୋଲରଙ୍କୁ ପିଟି ନୟାନ୍ତ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଭେଟରାନ ପେସର ଇଶାନ୍ତ ଶର୍ମାଙ୍କ ଗୋଟିଏ ଓଭରରୁ ସେ 26 ରନ୍ ସଂଗ୍ରହ କରିଛନ୍ତି। ତାପରେ ଗୁଜରାଟର ବୋଲର କରିମ ଜନ୍ନତଙ୍କର ଗୋଟିଏ ଓଭରର ପ୍ରତି ବଲ୍କୁ ବାଉଣ୍ଡ୍ରି ପାରି କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ତିନୋଟି ଛକା ଓ ତିନୋଟି ଚୌକା ସହାୟତାରେ ସଂଗ୍ରହ କରିଥିଲେ ମୋଟ 30 ରନ୍। ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଥିଲେ ବିହାରର ଏହି 14 ବର୍ଷୀୟ ନାବାଳକ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସରେ ତାଙ୍କ ବୟସର ବାଳକ ଏଭଳି ବିଶାଳ ସ୍କୋର କରିବା ପ୍ରକୃତରେ ବିରଳ ଏବଂ ସେ ବର୍ତ୍ତମାନ ପ୍ରତ୍ୟେକଟି ଭାରତୀୟଙ୍କର ହୃଦୟରେ ସ୍ଥାନ ତିଆର କରିସାରିଥିଲେ ପୂର୍ବରୁ ଏବଂ ଆଜି ସମସ୍ତେ ତାଙ୍କର ପ୍ରଶଂସା କରୁଛନ୍ତି ଏବଂ କହୁଛନ୍ତି, "क्या कमाल किया है ବୈଭବ ने।" ଆଇପିଏଲ୍ ନିଲାମରେ ସେ ରେକର୍ଡ କରିଥିଲେ। ମାତ୍ର 13 ବର୍ଷ ବୟସରେ ସେ ଆଇପିଏଲ୍ ଟିମ୍ରେ ସାମିଲ ହୋଇଥିଲେ। 1 କୋଟି 10 ଲକ୍ଷ ଟଙ୍କାରେ ବୈଭବକୁ କିଣିଥିଲା ରାଜସ୍ଥାନ ରୟାଲ୍ସ। ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ସେ କମାଲ କରିଥିଲେ। ଲକ୍ଷ୍ନୌ ବିପକ୍ଷରେ 20 ବଲ୍ରୁ କରିଥିଲେ 34 ରନ୍। ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ସାମ୍ନା କରିଥିବା ପ୍ରଥମ ବଲ୍ରେ ମାରିଥିଲେ ବିଶାଳ ଛକା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହୁଛନ୍ତି ଅରୁଫ ଦଳାଇ, ଆସିଷ୍ଟାଣ୍ଟ ଆଉଟପୁଟ୍ ଏଡିଟର। ଅରୁଫ, ବୈଭବ ମାତ୍ର 14 ବର୍ଷର ନାବାଳକ, ଆଉ ଯେଉଁଭଳି ଭାବରେ ଆଇପିଏଲ୍ରେ ରାଜସ୍ଥାନ ଏବଂ ରାଜସ୍ଥାନ ପକ୍ଷରୁ ଖେଳିଛନ୍ତି, ସେ ବିଶାଳ ସ୍କୋର କରିଛନ୍ତି 101 ଏବଂ ମାତ୍ର 35 ବଲ୍ରେ। କେମିତି ଦେଖିବା ଅରୁଫ?
ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟରେ ଆଉ ଜଣେ ରେକର୍ଡ ବୟଙ୍କର ଆଜି ଅଭ୍ୟୁଦୟ ହେଇଛି। ପ୍ରଥମରୁ ଯିଏ ବୈଭବ ସୂର୍ଯ୍ୟବଂଶୀ ଅଛନ୍ତି, ଯେତେବେଳେ ପ୍ରଥମ ମ୍ୟାଚ୍ ଆଇପିଏଲ ମ୍ୟାଚ୍ ସେ ଖେଳିଥିଲେ, ସେଇଦିନ ହିଁ, ସେଇ ଆରମ୍ଭରୁ ହିଁ ତାଙ୍କ ନାଁରେ ଅନେକ ଚର୍ଚ୍ଚା ହଉଥିଲା। ଯେତେବେଳେ ସେ ପ୍ରଥମ ମ୍ୟାଚରେ ଲକ୍ଷ୍ନୌ ବିପକ୍ଷରେ ସେ ପ୍ରଥମ ବଲରେ ଛକା ମାରିଥିଲେ। ଆଉ ତାପରେ ଗୋଟେ ଦୁଇଟା ମ୍ୟାଚରେ ଯଦିଓ ସେ ସେତେ ବେଶୀ ଦୃଷ୍ଟି ଆକର୍ଷଣ କରିପାରିନଥିଲେ, କିନ୍ତୁ ଆଜି ଯୋଉ ମ୍ୟାଚରେ ସେ କମାଲ କରିଛନ୍ତି ଆଉ ରେକର୍ଡ ପରେ ରେକର୍ଡ ସେ ଲମ୍ବା ଲାଇନ ଲଗେଇ ଦେଇଛନ୍ତି ଅନେକ ରେକର୍ଡର। ପ୍ରଥମତଃ ସେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି ଯିଏକି ଆଇପିଏଲରେ ଶତକ ହାସଲ କରିଛନ୍ତି। ତା ସାଙ୍ଗକୁ ଚଳିତ ଆଇପିଏଲ ର ଦ୍ରୁତତମ ଶତକ ହାସଲ କରିଛନ୍ତି। ଆଇପିଏଲ ପୁରା ଇତିହାସର ଦ୍ୱିତୀୟ ଦ୍ରୁତତମ ଶତକ ସେ ହାସଲ କରିଛନ୍ତି। ଭାରତୀୟ ଭାବରେ ସେ ସବୁଠୁ ଦ୍ରୁତତମ ଶତକ ହାସଲ କରିଛନ୍ତି। ଆଉ ଆଜିର ମ୍ୟାଚରେ ତାଙ୍କ ବ୍ୟାଟିଂ ଦେଖିବା ଭଳି ଥିଲା। ଯିଏ ବି ଦେଖିଛି ଆଖି ଲାଖି ହୋଇଯାଇଛି ବୈଭବଙ୍କ ବ୍ୟାଟିଂ ଦେଖିକି। ବୈଭବ ସୂର୍ଯ୍ୟବଂଶୀ ମାତ୍ର 17ଟା ବଲରୁ ଆଜି ସେ ଅର୍ଦ୍ଧଶତକ ହାସଲ କଲେ। ତାପରେ ପୁଣି ସେମିତି ଖେଳି ଚାଲିଥିଲେ, 35ଟି ବଲରୁ ଶତକ ହାସଲ କଲେ। ସେ 35ଟି ବଲରୁ ଶତକ ହାସଲ କଲା ବେଳକୁ ତାଙ୍କ ବ୍ୟାଟରୁ ବାହାରି ସାରିଥିଲା 7ଟା ଚୌକା ଓ 11ଟା ବିଶାଳ ଛକା। କୌଣସି ବୋଲରଙ୍କୁ ସେ ନିସ୍ତାର କରିନଥିଲେ। ଭେଟରାନ ପେସର ଇଶାନ୍ତ ଶର୍ମା, ଯିଏକି 100ରୁ ଅଧିକ ଟେଷ୍ଟ ମ୍ୟାଚ ଖେଳିଛନ୍ତି, ତାଙ୍କ ବଲକୁ ସେ ଯେମିତି ଗୋଟିଏ ଓଭରରୁ 26 ରନ୍ ସଂଗ୍ରହ କରିଥିଲେ। ଇଶାନ୍ତ ଶର୍ମାଙ୍କର ସେ ଓଭରରୁ ମୋଟ 28 ରନ୍ ସଂଗୃହୀତ ହେଇଥିଲା, 2ଟା ୱାଇଡ୍ ପକେଇଥିଲେ ଇଶାନ୍ତ ଶର୍ମା। ତାପରେ ଆଉ ଜଣେ ବୋଲରଙ୍କର ମଧ୍ୟ ସେ ନିର୍ଧୁମ ପିଟିଥିଲେ। ତାଙ୍କ ପ୍ରତି ବଲକୁ ସେ ବାଉଣ୍ଡ୍ରି ବାହାରକୁ ପଠେଇଥିଲେ, 3ଟା ଛକା 3ଟା ଚୌକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ନାଁକୁ ଯୋଉ ଚର୍ଚ୍ଚା ହଉଥିଲା, ଆଉ କାହିଁକି ଚର୍ଚ୍ଚା ହଉଥିଲା, କେବଳ ସେ ସର୍ବକନିଷ୍ଠ ଖେଳାଳି ନୁହନ୍ତି, ସେ କେମିତି ବିସ୍ଫୋରଣ କରିପାରନ୍ତି।
ଅରୁପ, ଦେଖନ୍ତୁ, ଜଣେ ସର୍ବକନିଷ୍ଠ ଖେଳାଳି ଏବଂ ଯେଉଁ ପେସର ବୋଲର ମାନଙ୍କର ବଲ୍କୁ ସମସ୍ତେ ସାମ୍ନା କରିବା ପାଇଁ ଭୟ କରନ୍ତି କିମ୍ବା ସେମାନଙ୍କ ବ୍ୟାଟ୍ରୁ ଏତେ ବିଶାଳ ବିଶାଳ ଛକା ବାହାରି ପାରି ନଥାଏ, କିନ୍ତୁ ବୈଭବଙ୍କର କୌଣସି ଭୟ ନଥିଲା ଏବଂ ବୈଭବ ଯେଉଁଭଳି ଭାବରେ ବ୍ୟାଟ୍ ବୁଲାଉଥିଲେ ଏବଂ ଯେମିତି ବି ବଲ୍ ପଡୁଥିଲା, ସେ ବିଶାଳ ବିଶାଳ ଛକା ମାରୁଥିଲେ ଏବଂ ବାଉଣ୍ଡ୍ରି ପାର କରାଇବାରେ ସକ୍ଷମ ହେଉଥିଲେ।
ଭାବରେ ଆଜି ରାଜସ୍ଥାନ ରୟାଲ୍ସ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ ଖେଳୁଛନ୍ତି। ଗୁଜରାଟ ଟାଇଟନ୍ସ ଯିଏକି ଆରମ୍ଭରୁ ହିଁ ଟେବୁଲରେ ଟପରେ ରହିଛି, ବର୍ତ୍ତମାନ ଗୁଜରାଟ ଟାଇଟନ୍ସ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଅର୍ଥାତ୍ ଏ ଟିମ୍ର ବୋଲର ମାନେ ପୁରା ଟୁର୍ଣ୍ଣାମେଣ୍ଟ ସାରା, ବର୍ତ୍ତମାନ ସୁଦ୍ଧା 9ଟି 10ଟି ଲେଖା ମ୍ୟାଚ୍ ସମସ୍ତେ ଖେଳିଲେଣି, ସବୁ ଟିମ୍ ଖେଳିଲେଣି, ଏ ପୁରା ଟୁର୍ଣ୍ଣାମେଣ୍ଟ ସାରା ଏ ଟିମ୍ର ବୋଲର ମାନେ କମାଲ କରିଛନ୍ତି। ପୁଣି ଦେଖନ୍ତୁ, ଆଜି ଗୁଜରାଟ ଟାଇଟନ୍ସ ମୋଟ 7 ଜଣ ବୋଲରଙ୍କୁ ଟ୍ରାଏ କରିଛି। ସେ 7 ଜଣ ବୋଲରଙ୍କ ମଧ୍ୟରୁ 5 ଜଣ ହଉଛନ୍ତି ଇଣ୍ଟରନ୍ୟାସନାଲ ବୋଲର, ଯୋଉମାନେ କି ଅନେକ ମ୍ୟାଚରେ କମାଲ କରିଛନ୍ତି। ଭାରତୀୟ ବୋଲର ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ଇଶାନ୍ତ ଶର୍ମାଙ୍କ କଥା କୁହନ୍ତୁ, ୱାଶିଂଟନ ସୁନ୍ଦରଙ୍କ କଥା କୁହନ୍ତୁ, ପ୍ରସିଦ୍ଧ କୃଷ୍ଣାଙ୍କ କଥା କୁହନ୍ତୁ, ରାଶିଦ ଖାନ ଯିଏକି ଟି20ରେ 1 ନମ୍ବର ବୋଲର, ଯିଏକି ୱାର୍ଲଡ ରାଙ୍କିଙ୍ଗ 1 ଟି20, ସମସ୍ତଙ୍କୁ କାହାରିକୁ ସେ ନିସ୍ତାର ଦେଇନାହାନ୍ତି, କାହାକୁ ଚୌକା ଛକା ପରେ ପରେ ମାରି ନାହାନ୍ତି, ତାକୁ ଗୋଟେ କୁହାଯାଇ ପାରିବନି। ଆଉ ବୈଭବ ସୂର୍ଯ୍ୟବଂଶୀ ବହୁ ରେକର୍ଡ ଆଜି ଯୋଉ କରିଛନ୍ତି, ଏ ରେକର୍ଡ ଏତେ ଶୀଘ୍ର ଭାଙ୍ଗିବା ଭଳି ଦେଖାଯାଉ ନାହିଁ। କାରଣ କ୍ରିସ୍ ଗେଲ୍ କିଛି ବର୍ଷ ପୂର୍ବରୁ ଯୋଉ କରିଥିଲେ, କ୍ରିସ୍ ଗେଲଙ୍କର ସେ ରେକର୍ଡ ଥିଲା। ଆଜି ହୁଏତ ଯେମିତି ଖେଳୁଥିଲେ, ମଝିରେ 50 କଲା ପରେ ବୈଭବ ସୂର୍ଯ୍ୟବଂଶୀ ଟିକେ ସ୍ଲୋ ହେଇଗଲେ, ତା ଫଳରେ ନହେଲେ ସେ ଆଜି କ୍ରିସ୍ ଗେଲଙ୍କ ରେକର୍ଡ ବୋଧହୁଏ ଭାଙ୍ଗି ଦେଇଥାନ୍ତେ, ଯୋଉ 30 ବଲରୁ ଦ୍ରୁତ ଶତକ ଅଛି ଆଇପିଏଲ, ଦ୍ରୁତ ଆଇପିଏଲ ଶତକ ଅଛି କ୍ରିସ୍ ଗେଲଙ୍କ ନାଁରେ।
ନିଶ୍ଚିନ୍ତ ଅରୂପ, ଦେଖିବା ଯଦି ଅତି କମ ବୟସ ଏବଂ କମ ବୟସରେ ଗୋଟେ ବିଶାଳ ଛକା କହିପାରିବା, ସାନ ସିନା ଦାନ ତା ମହାନ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ କଥା କୁହାଯାଇପାରେ, ଆଜି ଯଦି ରାଜସ୍ଥାନ ଭଲ ସ୍କୋର ପ୍ରଦର୍ଶନ କରିପାରି ନଥାନ୍ତା, ରାଜସ୍ଥାନ ଗୋଟିଏ ପ୍ରକାର ମ୍ୟାଚ୍ରୁ ବାଦ ପଡ଼ିଥାନ୍ତା। କିନ୍ତୁ ଯେତେବେଳେ ବୈଭବ ଗୋଟେ ବିଶାଳ ସ୍କୋର ଦେଇଛନ୍ତି, କୋଉଠି ନା କୋଉଠି ରାଜସ୍ଥାନ ପାଇଁ ବରଦାନ ହୋଇଛି ଏ ସ୍କୋର ବୈଭବଙ୍କର।
ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ତ ରାଜସ୍ଥାନ ରୟାଲ୍ସର ମନୋବଳ ବଢାଇବ, କିନ୍ତୁ ଟୁର୍ଣ୍ଣାମେଣ୍ଟର ଯାହା ସ୍ଥିତି, ବର୍ତ୍ତମାନ ସୁଦ୍ଧା ରାଜସ୍ଥାନ ରୟାଲ୍ସ 10ଟା ମ୍ୟାଚରୁ ମାତ୍ର 3ଟି ମ୍ୟାଚରେ ବିଜୟୀ ହୋଇଛି, 6ଟି ପଏଣ୍ଟ। ତ ରାଜସ୍ଥାନ ରୟାଲ୍ସ ଏକ ପ୍ରକାର ଆଇପିଏଲ ଦୌଡ଼ରୁ, ଚଳିତ ବର୍ଷର ଆଇପିଏଲ ଦୌଡ଼ରୁ ସେ ବାଦ ପଡିସାରିଛି। ତେଣୁକରି ଟୁର୍ଣ୍ଣାମେଣ୍ଟରେ ଆଇପିଏଲ ର ରାଜସ୍ଥାନର ସ୍ଥିତିକୁ ସେତେ ବେଶୀ ପରିବର୍ତ୍ତନ କରିପାରିବନି। କିନ୍ତୁ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ସେଞ୍ଚୁରୀ ମାରିଲେ ଆଉ ଡଗଆଉଟରେ ବସିଥିବା ରାହୁଲ ଦ୍ରାବିଡ, ଭେଟରାନ କୋଚ, ସେ ତାଙ୍କର ଯେମିତି ସେଲିବ୍ରେସନ କରୁଥିଲେ, ତାକୁ ଦେଖିଲେ ଲାଗୁଥିଲା ଯେ ବୈଭବଙ୍କ ଏ ସେଞ୍ଚୁରୀ ରାଜସ୍ଥାନ ରୟାଲ୍ସ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ କେତେ ତାକୁ ବୁଷ୍ଟ ପ୍ରଦାନ କରିଛି। ଆଉ ମ୍ୟାଚର ଆଜି ଯୋଉ ସ୍ଥିତି କହିବା, 209 ରନର ଟାର୍ଗେଟ, 209 ରନ୍ କରିଥିଲା ପ୍ରଥମେ ଗୁଜରାଟ ଟାଇଟନ୍ସ, 210 ରନର ଟାର୍ଗେଟ ଥିଲା, ତାକୁ ମାତ୍ର 15.5 ଓଭରରେ ହାସଲ କଲା ରାଜସ୍ଥାନ ରୟାଲ୍ସ। ଅର୍ଥାତ୍ ଏ ଯୋଉ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିଥିଲେ, କିନ୍ତୁ ଦେଖିବା ଭଳି ଥିଲା ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ, ରଶ୍ମି।
କିନ୍ତୁ ଅରୂପ, ଏଠି କହିବା ଆମେ ଯଦି କହିବା ରିଷଭ ପନ୍ତଙ୍କ କଥା କହିବା, ରିଷଭ ପନ୍ତ ବହୁତ ସୁଯୋଗ ପାଉଛନ୍ତି କିନ୍ତୁ ସ୍କୋର କମ୍ କରୁଛନ୍ତି। ସେ ଆଶାନୁରୂପ ଏମିତି କିଛି ରନ୍ ଦେଇପାରୁନାହାନ୍ତି କିମ୍ବା ଭଲ ସ୍କୋର ଦେଇପାରୁନାହାନ୍ତି କିମ୍ବା ଭଲ ଖେଳ ମଧ୍ୟ ଦର୍ଶକମାନେ, ତାଙ୍କର ଫ୍ୟାନ୍ ମାନେ ତାଙ୍କଠୁ ପାଇପାରୁନାହାନ୍ତି। ଅନ୍ୟପଟେ ବୈଭବଙ୍କର କଥା ଯଦି କହିବା, ମାତ୍ର କୋଟିଏ 10 ଲକ୍ଷ ଟଙ୍କାରେ କିଣା ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନଗୁଡ଼ିକରେ ବୈଭବଙ୍କର କ୍ୟାରିୟର ବେଶ ଦୂର ପର୍ଯ୍ୟନ୍ତ ରହିବ ଏବଂ ଭଲ ରହିଛି ବୋଲି ଗୋଟେ ପ୍ରକାର ସମସ୍ତେ ଆଶା କରୁଛନ୍ତି। ଏବଂ ପୂର୍ବ ମ୍ୟାଚ୍ ଗୁଡ଼ିକରେ ବୈଭବ ଯେମିତି ପୁରା ଭାରତୀୟ କ୍ରିକେଟ ପ୍ରେମୀଙ୍କର ହୃଦୟ ଜିତିଥିଲେ, ଆଜି ଏଭଳି ଭାବରେ ସ୍କୋର ଦେଇକି ବୈଭବ ଭାରତୀୟ କ୍ରିକେଟ ପ୍ରେମୀଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିସାରିଛନ୍ତି ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଅରୁଫ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।